ଶିବରାମ ସାହୁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଢେଙ୍କାନାଳ ଜିଲ୍ଲା ପରିଷଦ ସାଧାରଣ ସମ୍ପାଦକ, ଢେଙ୍କାନାଳ ଜିଲ୍ଲା। ବର୍ତ୍ତମାନ ଦେଶରେ ବୃକ୍ଷ ଶୂନ୍ୟ ହେଇଯାଉଛି, ମାନେ ଜଳ ଜୀବନ ବିପଦରେ। ବର୍ତ୍ତମାନ ଯଦି ଦେଶରେ ବର୍ତ୍ତମାନ ଆମେ ବୃକ୍ଷରୋପଣ ନ କରିବା, ସବୁ ବର୍ତ୍ତମାନ ଦେଶ ରସାତଳକୁ ଚାଲିଯିବ। ତେଣୁ ବର୍ତ୍ତମାନ ଆମର ପ୍ରଥମ କର୍ତ୍ତବ୍ୟ, ପ୍ରଧାନମନ୍ତ୍ରୀ ଯେଉଁ ଗୋଟିଏ ମାଆକୁ ଗୋଟିଏ ବୃକ୍ଷ ଘୋଷଣା କରିଛନ୍ତି, ତେଣୁ ଆମେ ସମସ୍ତେ ତାରି ଉପରେ ଗୋଟିଏ ଗୋଟିଏ ଗଛ ପ୍ରତ୍ୟେକ ଲୋକ ନାଗରିକ ଲଗେଇଲେ ଦେଶରେ ଗୋଟା ପୁଣି ପରିବର୍ତ୍ତନ ଆସିବ। ବର୍ତ୍ତମାନ ଦେଶ କଥା ଘୋର ଘୋର ସଙ୍କଟରେ। ଦେଶ ବର୍ତ୍ତମାନ ବହୁତ ସଙ୍କଟରେ ଅଛି। ଦେଶରେ ଦାରିଦ୍ର୍ୟ ସୀମା ବହୁତ ଲୋକ ଏପର୍ଯ୍ୟନ୍ତ ବି ରହିଛନ୍ତି, ଗରିବ ଲୋକ ଯେଉଁମାନେ କି ସେମାନଙ୍କର ଇଏ ହେଉଛି, ଧନୀ ଲୋକଙ୍କ ହାତକୁ ଜମି ଚାଲିଯାଉଛି, ଗରିବ ଲୋକଙ୍କ ଜମିବାଡ଼ି ବିକି ଦେଇ ବର୍ତ୍ତମାନ ଚାଷୀ ହତାଶ ହେଉଛି ଏବଂ ମୂଲିଆ ଚାଷୀ ସଂଖ୍ୟା ବଢ଼ୁଛି ଏବଂ ବଡ଼ ବଡ଼ ଜମିଦାର ହାତକୁ ଜମି ଚାଲିଯାଉଛି, ଯେଉଁମାନେ ଚାଷ କରୁନାହାନ୍ତି, ବିଲବାଡ଼ି ପଡ଼ିଆ ପଡ଼ୁଛି, ଯେଉଁଟାକି ଦେଶର ଆମେ ସଙ୍କଟରେ ସମ୍ମୁଖୀନ ହେଉଛେ ସମସ୍ତେ।